ଦରମା_ମିଳିଲାନି_ଗାଡ଼ି_ଗଡ଼ିଲାନି। ଆମ ବସ୍ ଡିପୋ ଡ୍ରାଇଭରଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ। ବକେୟା ଦରମା ଦାବି କରି ପୋଖରୀପୁଟ ଆମ ବସ୍ ଡିପୋ ଡ୍ରାଇଭର କାର୍ଯ୍ୟବନ୍ଦ ଆନ୍ଦୋଳନ ବର୍ତ୍ତମାନ କରୁଛନ୍ତି ଏବଂ ଧାରଣା ଦେଇଛନ୍ତି 50ରୁ ଅଧିକ ଡ୍ରାଇଭର। ଏଥିପାଇଁ 4ଟି ରୁଟ୍ରେ ଆମ ବସ୍ ଚଳାଚଳ ଏବେ ବନ୍ଦ ରହିଛି। ଠିକ୍ ସମୟରେ ଦରମା ନ ମିଳିବା ପ୍ରତିବାଦରେ ଏକାଠି ଷ୍ଟିଅରିଂ ଛାଡ଼ିଛନ୍ତି ଆମ ବସ୍ର କର୍ମଚାରୀମାନେ। ଫଳରେ ଆଜି ପୋଖରୀପୁଟ ଡିପୋର 43ଟି ବସ୍ ବନ୍ଦ ପଡ଼ିଛି। ପ୍ରତି ମାସ 10 ତାରିଖ ମଧ୍ୟରେ ଦରମା ମିଳିବା କଥା, କିନ୍ତୁ ଗତ ମାସ 11 ତାରିଖରେ ଦରମା ମିଳିଥିବା ବେଳେ ଏ ମାସରେ ଏପର୍ଯ୍ୟନ୍ତ ଦରମା ମିଳିନାହିଁ। 13 ତାରିଖ ହେଇଗଲାଣି। ଏମିତିକି ଗେଷ୍ଟ ରୁମ୍ ନାହିଁ, ଓଭର ଡ୍ୟୁଟିର ଚାପ ରହୁଛି, ମାସକୁ 4 ଦିନ ଛୁଟି ମିଳୁନାହିଁ, ESI ମିଳୁନାହିଁ, କ୍ରୁଟ୍ ଦେଉଥିବା ଦରମା ଯଥେଷ୍ଟ ହେଉନଥିବା ଅଭିଯୋଗ କରିଛନ୍ତି କର୍ମଚାରୀ। ବିଭିନ୍ନ ପ୍ରକାରର ଦାବି ଯାହା କରୁଛନ୍ତି ଏବଂ ମୋ ସହଯୋଗୀ ସିନିୟର ରିପୋର୍ଟର ରଶ୍ମିତା ଦାସ ଅଛନ୍ତି ପୋଖରୀପୁଟରେ ଆମ ବସ୍ର ଯେଉଁ ରହିଛି ସେଠି, ଯେଉଁଠି ଧାରଣା ଦେଇଛନ୍ତି ବସ୍ ଡିପୋରେ। ରଶ୍ମିତା, ଅନେକ କିଛି ମାନେ ଏମାନଙ୍କୁ ଯଦି କୁହାଯାଇପାରିବ ଦରମା ଠିକ୍ ସେ ମିଳୁଠି ନେଇକି ଛୁଟି ମିଳୁନି ଏବଂ ଏମାନଙ୍କ ଉପରେ ବହୁତ ଅଧିକ ଚାପ ମଧ୍ୟ ରହୁଛି, ସବୁକୁ ନେଇକି ରେଷ୍ଟରୁମ୍ ନାହିଁ, ଅନେକ କିଛି ତ ରହୁଛି। କିନ୍ତୁ ଆମେ ସିଧାସଳଖ ଟିକେ ଜାଣିବାକୁ ଚେଷ୍ଟା କରିବା, ଇଏ ଆଗରୁ ସୂଚନା ଦେଇକି ଇଏ ବନ୍ଦ କରିଛନ୍ତି କାମ, କାର୍ଯ୍ୟବନ୍ଦ କରିଛନ୍ତି ନା ହଠାତ୍ କିନି ବସିଛନ୍ତି?
ଦେଖନ୍ତୁ ଇତିଶ୍ରୀ, ଯେହେତୁ ଆଙ୍କର ଦରମା ଯେଉଁ ମିଳିବା କଥା 10 ତାରିଖ ଭିତରେ ଦରମା ମିଳିଯାଏ, ଆଜି 13 ତାରିଖ ହେଇଗଲା, ଯେହେତୁ ଦରମା ମିଳିନାହିଁ, ଆଜି ହଠାତ୍ କରିକି ଏମାନେ କାମ ବନ୍ଦ କରିଛନ୍ତି ବା ଷ୍ଟେରିଂ ଛାଡ଼ିଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଯେ ଏମାନେ ଆଜି ଯେଉଁ ବନ୍ଦ କରିଛନ୍ତି, ଭାଇନା କ'ଣ ପାଇଁ ଆଜି ଆପଣମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି ଏବଂ କ'ଣ ଦାବି ରହିଛି?
ଆଜ୍ଞା, ସାଲେରୀ ଟାଇମ୍ରେ ମିଳିନି, ତେଣୁକରି ଆମେ ବନ୍ଦ କରୁଛୁ।
ତ ଆଗରୁ ଜଣେଇଛନ୍ତି ଆଜି ଆପଣମାନେ ଷ୍ଟେରିଂ ଛାଡ଼ିବେ, ବସ୍ ଯିବ ନାହିଁ?
ନାଇଁ ସାର୍, ଜଣେଇନୁ, କିନ୍ତୁ ଆମେ ସାଲେରୀ କାହିଁ ଆସିଲାନି ପଚାରୁଛୁ। ଆଜି କାଲି ପଳେଇବ, ପରଦିନ ପଳେଇବ, ଆଉ 2 ଘଣ୍ଟା ପରେ ପଳେଇବ, ଏଇ କଥା କହୁଥିଲେ। ତେଣୁକରି ଆମେ କାଲି ରାତିରେ ଗୋଟେ ଡିସିସନ୍ ନେଲୁ, ଆମକୁ ସାଲେରୀ ନଦେଲେ ଆମେ ଗାଡ଼ି ଚଲେଇବୁ ନା।
ସାଲାରୀ ନ ଦେଲେ ଗାଡ଼ି ଗଡ଼ିବ ନାହିଁ। ଭାଇ, ଆପଣମାନେ କ'ଣ କ'ଣ ସବୁ ସମସ୍ୟା ଆପଣମାନେ ଏଠି ସମ୍ମୁଖୀନ ହେଉଛନ୍ତି ଯୋଉଥିପାଇଁ ଆଜି ଆପଣମାନେ ସମସ୍ତେ ଏକଜୁଟ ହେଇଛନ୍ତି?
ମ୍ୟାଡ଼ାମ୍, ଆମର ସମସ୍ୟା ତ ସାଲେରୀ ପାଇଁ ଆଜି ଆମେ ବନ୍ଦ କରିଛୁ, ସେଇ ତ ହେଉଛି ଆମ ସମସ୍ୟା।
ଆଉ ସବୁ ଜିନିଷ ମିଳୁଛି ଯେମିତି କହୁଥିଲେ ଆପଣମାନେ ବି ESI ଠିକ ଭାବରେ କଟୁ, ମାନେ ଠିକ ସେ କଟୁ ନାହିଁ?
ନାଇଁ, ଠିକ୍ରେ ମ୍ୟାଡ଼ାମ୍ କଟୁନି। ତାର ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ କିଛି ନାହିଁ। ତାଙ୍କ ଇଚ୍ଛା ଯେତେବେଳେ ହେଉଛନ୍ତି ଭରୁଛନ୍ତି, କେତେବେଳେ ଛାଡ଼ି ଦେଉଛନ୍ତି, ଏଇଭଳିଆ। ସାମାଜିକ ସୁରକ୍ଷା ବି ଆମର କିଛି ନାହିଁ। ଯେତେବେଳେ ଯିଏ ଯେଉଁଠି ରାସ୍ତାରେ ପାଉଛି ଆମକୁ ସିଏ ଶୋଧୁଛି। ସବୁ ଜାଗାରେ ଆଜ୍ଞା ମୋ ବସ୍ର ଭୁଲ ଦେଖାଯାଉଛି ସବୁବେଳେ।
ବହୁତ ସମୟ ତ ଆକ୍ସିଡେଣ୍ଟ ବି ହଉଛି, ଯୋଉଥିରେ ତ ମୋ ବସ୍ର ଆକ୍ସିଡେଣ୍ଟ ଆମେ ସମସ୍ତେ ପ୍ରାୟ ସମୟ ବି ଦେଖୁ।
ହଁ, ଆକ୍ସିଡେଣ୍ଟରେ ମ୍ୟାଡ଼ାମ୍ କ'ଣ ଖାଲି ବସ୍ର ଭୁଲ ହୁଏ? ଆକ୍ସିଡେଣ୍ଟ କ'ଣ ଗୋଟେ ପକ୍ଷରୁ କେବେ ହେଇଥାଏ ନା ମୋ ବସ୍ ଏମିତି ସିଧା ଯାଉଛି, ଲୋକଙ୍କ ଉପରେ ଯାଇ ଚଢ଼ି ଯାଉଛି?
ଆଚ୍ଛା,
ତା ସାମ୍ନାକୁ ଆସୁଥିବେ, ଦୁଇ ପକ୍ଷରୁ ଭୁଲ ରହିଲେ ଗୋଟେ ଦୁର୍ଘଟଣା ଘଟେ, ହଁ, ହୁଏତ କେଉଁ କେଉଁ ଜାଗାରେ ମୋ ବସ୍ର ଭୁଲ ରହୁଛି, କେଉଁ କେଉଁ ଜାଗାରେ ମୋ ବସ୍ର ସାମ୍ନାରେ ଥିବା ଗାଡ଼ିର ବି ଭୁଲ ରହୁଛି।
ଓଭରଟେକ୍ ହଉଥିବ।
ଏମିତି ଆଜ୍ଞା ଦୁର୍ଘଟଣା ହୁଏ। ଆଉ କ'ଣ ସବୁବେଳେ ମୋ ବସ୍ ଯାଇକି ସିଧା ଚଢ଼ି ଯାଉଛି ଗାଡ଼ି ଉପରେ?
ତ ଯଦି ବି କିଛି କ୍ଷତି ହୁଏ ତାର ଭରପାଇ କିଏ କରେ? ଡ୍ରାଇଭର ମାନଙ୍କ ଦରମାରୁ କଟା ହୁଏ ନା କେମିତି?
ହଁ ମ୍ୟାଡ଼ାମ୍, ଦରମାରୁ ଆମର ବହୁତ ପିଲାଙ୍କର କଟା ହେଇଛି। ଏଇ ଭାଇ ଆମର ଗୋଟେ ଆକ୍ସିଡେଣ୍ଟ ହେଇଥିଲା ସୁନ୍ଦରପଦାରେ, ଏ ଭାଇଙ୍କ ଆକାଉଣ୍ଟରୁ 5000 ଟଙ୍କା କଟା ହେଇଛି।
କେତେ ଭାଇ ଆପଣଙ୍କର କଟିଥିଲା?
5000 ଟଙ୍କା କରିଥିଲା।
ତ ଆପଣମାନଙ୍କ ଦରମାରୁ ବି କଟେ, ତ ଆପଣମାନେ ଚାହିଁବେନି କେବେ ବି ଦୁର୍ଘଟଣା
କଟେ ପଇସା। ଚାହିଁଲେ ଆମେ ଦୁର୍ଘଟଣା କେବେ ଚାହିଁବୁନୁ। ତଥାପି ଆମକୁ ଜଏନ୍ ନେଲା ବେଳେ ଆମକୁ ଏସବୁ କିଛି କହିନଥିଲେ କି ଆକ୍ସିଡେଣ୍ଟ ହେଲେ ଆପଣଙ୍କ ପଇସା କଟିବ କି ଠିକ୍ ଟାଇମ୍ ଦରମା ମିଳିବନି। ଏସବୁ ଜିନିଷ ସବୁ ଚାଲୁ ହେଇଗଲା ପରେ, ତାଙ୍କ କାମ ପୂରଣ ହେଇଗଲା ପରେ ବର୍ତ୍ତମାନ ନୂଆ ନୂଆ ଆକୁଂଶ ଲଗାଉଛନ୍ତି ଆମ ଉପରେ।
ନୂଆ ନୂଆ ଆକ୍ୱିଜିସନ ଲଗାଉଛନ୍ତି। ଭାଇ, ଆପଣମାନେ କ୍ରୁଟ୍ରେ କାମ କରୁଛନ୍ତି ନା ଆପଣମାନଙ୍କ ଆଉଟସୋର୍ସିଂ ୱେରେ ଆଉ ଅଲଗା ଏଜେନ୍ସି ଥ୍ରୁରେ?
ଅଲଗା ଏଜେନ୍ସି ଥ୍ରୁରେ କାମ କରୁଛୁ। ଆମେ ଚକ୍ରା ଟ୍ରାନ୍ସପୋର୍ଟ ଇଏ ଥ୍ରୁରୁ କାମ କରୁଛୁ।
ଆଚ୍ଛା,
ଆମକୁ ଯେତେବେଳେ ଜଏନିଂ ହେଲା, ଜଏନିଂ ହେବା ପୂର୍ବରୁ ଆମକୁ କିଛି କରିନଥିଲେ ଯେ ଆକ୍ସିଡେଣ୍ଟ ହେଲା ପରେ ପଇସା କଟିବ, କିଛି ଏସବୁ କିଛି କରିନଥିଲେ। ଯେତେବେଳେ ଆମର ଆକ୍ସିଡେଣ୍ଟ ହେଉଛି, ସେତେବେଳେ ଆମର ପଇସା କାଟି ଦେଉଛନ୍ତି। ମୋର 9000 ଟଙ୍କା କାଟି ଦେଇଛନ୍ତି।
9000 ଟଙ୍କା କାଟି।
9000 ଟଙ୍କା କାଟି ଦେଇଛନ୍ତି।
ତ ଦରମା ମଧ୍ୟ କଟୁଛି ଏବଂ ଠିକ ସମୟରେ ଦରମା ମଧ୍ୟ ମିଳୁନାହିଁ। ଯଦି ଆମେ ଆଉ କିଛିଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଅନେକ ଆପଣମାନେ ଆଜି ଏକାଠି ହେଇଛନ୍ତି, ତ ଏଇଟା ହଠାତ୍ ଥିଲା ନା ପୂର୍ବରୁ ଆପଣ ସୂଚନା ଦେଇଛନ୍ତି?
ହଁ ମ୍ୟାଡ଼ାମ୍, ସେଇଟା ବି ଯେଉଁଟା ଆପଣ କହିଲେ ବି ସେଇଟା ଗୋଟେ ଜିନିଷ ଆମ ପାଇଁକା ବି ବହୁତ କଷ୍ଟ ଲାଗୁଛି, ଯେଉଁଟା ଆମ ସାଲେରୀ ପାଇଁକା ଆମେ ଇଏ କରୁଛୁ, ଷ୍ଟେରିଂ ଛାଡ଼ରେ ବସିଛୁ। ବଟ୍ ଆମେ ଆନ୍ଦୋଳନ କରିନୁ କି ଧର୍ମଘଟକୁ ଯାଇନୁ, କାହିଁକିନା ଆମେ ଆମ ପାଇଁକା କିଛି ପବ୍ଲିକ୍ ସଫର କରୁଛନ୍ତି, ଆମ ଉପରେ ନିର୍ଭରଶୀଳ କରୁଛନ୍ତି, ଆମେ ବି କିଛି ଯାତ୍ରୀଙ୍କ ଉପରେ ନିର୍ଭରଶୀଳ କରୁଛୁ, ଯେଉଁଟା ସମସ୍ତଙ୍କ ପାଇଁକା। କିନ୍ତୁ ଆମକୁ ଯେଉଁ କଷ୍ଟ ଲାଗୁଛି କ'ଣ, ଆମ ଦରମା ଆଜି ପାଇନାହୁଁ। ଯେଉଁଟା 10 ତାରିଖରେ କମ୍ପାନୀ ଦିଏ, 10 ତାରିଖ 11 ତାରିଖ ହେଲା, 12 ତାରିଖ ହେଲା, ଆଜି 13 ତାରିଖ ହେଲାଣି, ବ୍ୟାଙ୍କ ଛୁଟି, ପ୍ଲସ୍ କାଲି ବି ବ୍ୟାଙ୍କ ଛୁଟି, ଆମେ ଦରମା ପାଇବୁ କୋଉଦିନ? ସୋମବାର ଦିନ। ସୋମବାରକୁ ମୋ ପରିବାର ଚଳିବ କେମିତି?
ପରିବାର ଚଳିବେ କେମିତି?
ମୁଁ ଖାଇବି କ'ଣ? ମୋତେ ପ୍ରୋବ୍ଲେମ୍ ହେଲେ ମୋର ଯେବେ କିଛି ଗୋଟେ, ଭଗବାନ କରନ୍ତୁ ନ ହଉ, ଯେବେ କିଛି ଗୋଟେ ଆକ୍ସିଡେଣ୍ଟ ହେଇଗଲା ମୋ ଘରେ, ମୋତେ ସେଭ୍ କିଏ କରିବ? ମୋ ପାଖରେ ତ ମୁଁ ଗୋଟେ ସାଙ୍ଗକୁ ପଇସା ଧର ମାଗିଲା ବେଳକୁ ପଇସା ନଥିବ, ମୁଁ କାହାକୁ ଆଜ୍ଞା ଗୁହାରି କରିବି?
ଭାଇ, 10 ତାରିଖରେ ଦିଅନ୍ତି, ଆଜି 13 ତାରିଖ ହେଇଛି, 3 ଦିନ ହେଇଛି ମାତ୍ର। ତ କ'ଣ ଏଇ ରେଗୁଲାର ଭାବରେ ମିଳେ ନାହିଁ, ଏମିତି ସବୁବେଳେ ସମସ୍ୟା ହେଇଥାଏ ନା ଆଜି 3 ଦିନ ହେଇଛି ଆପଣମାନେ ଏକାଠି ଆସିଛନ୍ତି?
ନାଇଁ, ଆଗରୁ ବି ଏମିତି କେତେ ଥର ହେଇଛି। ଆମେ ବି ସାର୍ମାନଙ୍କୁ ଜଣେଇଛୁ, ସାର୍ମାନେ ବି କହିଛନ୍ତି ନାଇଁ, ତୁମର ସବୁ ଠିକ୍ ହେଇଯିବ, ତୁମର ଆଉ କିଛି ଟେନସନ୍ ନାହିଁ, ଆମେ କରିଦେବୁ ସେଇଟା। ତମ ଅଲଗା ଡିପୋରେ ଆମେ ଦେଖି ସାରିଛୁ ଯେ ସେମାନେ ଅଲରେଡ଼ି ଦରମା ପାଇଁକି ତାଙ୍କର ଦରମା ସରିଗଲାଣି।
ଅଲଗା ଡିପୋର କ'ଣ ସିଚୁଏସନ?
ଆଉ ଯେଉଁଠି ଦରମା ତାଙ୍କ ପାଇଁ ସେମାନେ ଆମକୁ ଦେଖିଲେ ହସୁଛନ୍ତି ବି, କମେଣ୍ଟ ମାରିଲା ଭଳିଆ ଆମକୁ କ୍ରିଟିସାଇଜ୍ କରୁଛନ୍ତି। ଆମକୁ ବି ଭାଇ ଭାଇ ତ କ'ଣ କହିବୁ ଆଉ, ସିଏ ବି ମୁହଁରେ କହୁନାହାନ୍ତି କିନ୍ତୁ ପଛରେ ହସି ଦେଇକି ଯାଉଛନ୍ତି ଏରି।
ତ
କିନ୍ତୁ ଆମକୁ ଆମ ଦୁଃଖ ଲାଗୁଛି ସେଇ ଗୋଟେ।
କେତେ ବସ୍, ଯଦି ଆମେ କହିବା କେତେ ବସ୍ ଏଇ ଡିପୋରୁ ଯାଏ, କୋଉ କୋଉ ରୁଟ୍କୁ ଏଇ ବସ୍ ସବୁ ଯାଆନ୍ତି?
43ଟି ବସ୍ ଯାଏ ଏଇ ଡିପୋରୁ। ଆଜ୍ଞା ଆଜ୍ଞା, ଏୟାରପୋର୍ଟରୁ କଟକ, ଏମ୍ସରୁ କେଶୁରା, ଏମ୍ସରୁ ଆମର
43ଟି ବସ୍ କୋଉ କୋଉ ଜାଗାକୁ ଯାଏ? ଆଚ୍ଛା, ମାନେ ଭୁବନେଶ୍ୱରରେ ଚାଲେ, ପୁରୀ, କଟକ, ଖୋର୍ଦ୍ଧା ସବୁ ଯାଏ,
ପୁରୀ, କଟକ, ଖୋର୍ଦ୍ଧା, ମାଷ୍ଟର କ୍ୟାଣ୍ଟିନ୍ ସବୁ।
ସବୁ ଜାଗାକୁ ଯାଏ। ମୁଁ ଚାହିଁବି ଭିତରେ ଅନେକ ଭାଇମାନେ ଆହୁରି ଅଛନ୍ତି ଯେଉଁମାନେ କହିପାରିବା ଆମେ ଆମ ବସ୍ର କ୍ୟାପ୍ଟେନ୍, ସେମାନେ ତାଙ୍କ ଉପରେ ଦାୟିତ୍ୱ ରହୁଛି। ଆଉ ଆଜି 43ଟି ଗାଡ଼ି ଯେହେତୁ ଯାଇନାହିଁ, ନିଶ୍ଚିତ ଭାବେ ଯାତ୍ରୀମାନେ ଅସୁବିଧା ସମ୍ମୁଖୀନ ହେଉଥିବେ, କାରଣ ବିଭିନ୍ନ ଜାଗାରୁ।
ବିଲକୁଲ ରଶ୍ମିତା,
ଭାଇ, ଆଜି 43ଟି ଗାଡ଼ିଟା ଗଡ଼ି ନାହିଁ, ତ ଯାତ୍ରୀମାନେ ବି ଆଜି ବହୁତ ଅସୁବିଧା ହେଉଥିବେ,
ବହୁତ ଅସୁବିଧାରେ ଅଛନ୍ତି। ଆମେ ଯଦି ସୁବିଧାରେ ରହିଲେ ସେ ଯାତ୍ରୀମାନଙ୍କୁ ସୁବିଧା ଦେବା ନା, ଆମେ ଅସୁବିଧାରେ ରହିଲେ କେମିତି ଯାତ୍ରୀମାନଙ୍କୁ ସୁବିଧା ଦେବା?
ତ ଅନେକ ଅସୁବିଧା ରହିଛି ଯଦି ବି ବନ୍ଦ କରିଛନ୍ତି। ଆପଣ ଦେଖିପାରୁଛନ୍ତି ଆଜି ଏଇ ଯେଉଁ ରହିଛି ଡିପୋଟା, ଏହା ଏବେ ବନ୍ଦ ରହିଛି, କାରଣ କୌଣସି ଡ୍ରାଇଭର ଆଜି ଗାଡ଼ି ଧରୁନାହାନ୍ତି। ପୋଖରୀପୁଟ ବସ୍ ଡିପୋରେ 43ଟି ଗାଡ଼ି ରହୁଛି ଏବଂ 4ଟି ରୁଟ୍ ଯଦି କହିବା ଭୁବନେଶ୍ୱର ଭିତରେ ବିଭିନ୍ନ ଜାଗାକୁ ଏଇଠୁ ବସ୍ ଗଡୁଛି, ତା ସହିତ କଟକ ମଧ୍ୟ ଯାଉଛି, ପୁରୀ ମଧ୍ୟ ଯାଉଛି ଏବଂ ଖୋର୍ଦ୍ଧା ମଧ୍ୟ ଯାଉଛି। ତ ଆଜି ଆପଣ ଦେଖୁଛନ୍ତି ବର୍ତ୍ତମାନ ପୋଖରୀପୁଟ ଡିପୋରେ ବର୍ତ୍ତମାନ କୌଣସି
ବିଲକୁଲ ରଶ୍ମିତା, ଇଏ ଅବସ୍ଥା ଦେଖିଲୁ କ୍ରୁଟ୍ର ଇଏ ଡିପୋ, ପୋଖରୀପୁଟ ଡିପୋ ଭିତରେ ଗାଡ଼ି ଗୁଡ଼ିକ ଠିଆ ହେଇଛି ଏବଂ ଇଏ ବିଧିବଦ୍ଧ ଭାବରେ ଏମାନେ ଆନ୍ଦୋଳନକୁ ଓହ୍ଲେଇ ନାହାନ୍ତି ଏକଥା ମଧ୍ୟ କହୁଛନ୍ତି। କେବଳ ଦରମା ମିଳିନି, ଅସୁବିଧା ଭୋଗ କରୁଛନ୍ତି, ସେଥିପାଇଁ ଷ୍ଟିଅରିଂ ଛାଡ଼ କରିଛନ୍ତି ଏ ଡ୍ରାଇଭର ମାନେ। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ମୋ ସହଯୋଗୀ ଥିଲେ, ସିଧାସଳଖ ଆପଣଙ୍କୁ ଶୁଣାଉଥିଲେ ଡ୍ରାଇଭରଙ୍କର କଥା ସବୁ।